ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଟାଇମ୍ ଏବେ 8:30 ହେଇଛି। ତ ଯେହେତୁ ଆମ ଲକ୍ଷ୍ମୀ ପୂଜା ସରିଯାଇଛି, ତ ପୂଜା ପରେ ଆଜି ପ୍ରଥମ ମାନେ ବାର ଅଛି ଆମିଷ ଖାଇବା ପାଇଁ। ତ ସେଥିପାଇଁ ସକାଳୁ ସକାଳୁ ବାପା ଯାଇକି ଗୋଟେ ବଡ଼ 1.5 କେଜିଆ ଖଣ୍ଡା ଧରିକି ପଳେଇ ଆସିଛନ୍ତି, ଖଣ୍ଡା ମାଛ। ତ ହଜବେଣ୍ଡ ଏବେ ଡ୍ୟୁଟି ଯିବେ 9ଟା ବେଳକୁ, ତ ସେଥିପାଇଁ ବାପାଙ୍କୁ କହିଥିଲି ଟିକେ ଜଲ୍ଦି ନେଇ ଆସିଥିଲେ। ଆଉ ମୁଁ ଏଠି ବସିକି ଚୁଲିରେ ମାଛ ଭାଜୁଛି। ମାଛ ଅଲରେଡ଼ି ଗୋଟେ ଭାଡ଼ି ଭାଜିକି ତାଙ୍କୁ ବି ଦେଇ ସାରିଲିଣି। ବାପାଙ୍କର ତାଙ୍କର ସେ ପଖାଳ ଖାଉଛନ୍ତି। ଆଉ ଏପଟେ ମୋର ମାଛ ଭଜା ଚାଲିଛି। ଆଉ ଆଜି ଆମ ଘରକୁ ମାଉସୀମାନେ ବି ସମସ୍ତେ ଆସିବେ ଖାଇବା ପାଇଁ ଖଣ୍ଡା ମାଛ। ଆଉ ତ ଆମ ମାମୁଁ ବି ଆସିଛି, ତ ସିଏ ବି ଆଜି ପଳେଇବ, ତ ସେଥିପାଇଁ ସମସ୍ତେ ପଳେଇ ପଳା ଯିବେ। ତ ମାଛ ଆସିଛି, ଖଣ୍ଡା ମାଛ ରନ୍ଧା ହେବ। ତା ସହିତ ଆଉ ନେକ୍ସଟ କ'ଣ ଆଇଟମ୍ ହେବ, ପ୍ରଥମେ ଆଗେ ମାଛ ଭାଜିକି ରୋଷେଇ କରିସାରିଲା ପରେ ତାପରେ ନିରାମିଷର କ'ଣ ଭଜା ଭଜି ଗୋଟେ ଦୁଇଟା କରିଦେବି। ତ ଆଜି ସବୁ ଆପଣମାନଙ୍କ ଘରେ କ'ଣ ସବୁ ରୋଷେଇ ହେଇଛି, ମୋତେ ନିହାତି କମେଣ୍ଟରେ ଜଣାଇବେ।